ରାତି ପାହିଲେ ସାବିତ୍ରୀ ବ୍ରତ, ଫଳ କିଣିବାକୁ ହାଟ ବଜାରରେ ଗହଳି। ଲକଡାଉନ ସତ୍ତ୍ୱେ ବି ରାଜଧାନୀ ଭୁବନେଶ୍ୱରରେ ପ୍ରତି ଛକ ବଜାରରେ ଆଜି ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। କଟକଣା ମାନି କିଣାକିଣି କରିବାକୁ କମିଶନରେଟ୍ ପୋଲିସ କରିଥିଲା ତାଗିଦ। ସେପଟେ ଫଳ ଦର ବି ଆକାଶ ଛୁଆଁ।
କାଲି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସଧବା ନାରୀ କରିବେ ବ୍ରତ। ଫଳମୂଳ ସାଙ୍ଗକୁ ଶାଢ଼ୀ, ଶଙ୍ଖା, ସିନ୍ଦୁର ପୂଜା କରି ଉପବାସ କରିବେ। ସେଥିପାଇଁ ଆଜି ସକାଳୁ ରାଜଧାନୀର ହାଟ ବଜାରରେ ଦେଖିବାକୁ ମିଳିଛି ନାହିଁ ନଥିବା ଗହଳି। ସବୁ ଦୋକାନରେ ଲୋକେ ସାମାଜିକ ଦୂରତା ଭୁଲି କିଣିଥିଲେ ଫଳ। ଦୋକାନ ଅଳ୍ପ ସମୟ ପାଇଁ ଖୋଲା ରହିଥିବାରୁ ଲୋକେ ନିୟମ ଭୁଲି ଯାଇଥିଲେ। ସେପଟେ ବ୍ୟବସାୟୀ କହିଛନ୍ତି, ଆଗ ଅପେକ୍ଷା ବ୍ୟବସାୟ ମାନ୍ଦା।
ବିଶେଷ ଭିଡ଼ ନହେଲେ ବି ବହୁତ ସାବଧାନରେ ଲୋକ ବିକୁଛନ୍ତି ଏବଂ କିଣୁଛନ୍ତି। ଦାମ ଦର ଟିକେ ଅଧିକା ରଖିବେ ତ ନିଶ୍ଚୟ ତାଙ୍କର ଆଜି ଦିନଟା। ତଥାପି ଲୋକ କିଛି କିଛି ନେଉଛନ୍ତି, ଯେତେ ଗରିବଟେ ବି ହେଲେ ବି ଆମର ଏଇଟା ଯେହେତୁ ପାରମ୍ପରିକ ପର୍ବଟା, ଏତେ ବଡ଼ ପର୍ବଟା।
ସେଉ ଦିଦି 240 ଟଙ୍କା ରହିଛି, 230, 240 ଏ ଭିତରେ ରହୁଛି। ବେଦାନା 160, 170 ରହୁଛି। ଅଙ୍ଗୁର, ଗୋଲାପୀ ଅଙ୍ଗୁରଟା ରହୁଛି 180 ଟଙ୍କା, ଆଉ ଗ୍ରୀନ୍ ଅଙ୍ଗୁରଟା ରହୁଛି 100 ଟଙ୍କା ଭିତରେ। ଆଉ ଭିଡ଼ ତ ସେମିତି କିଛି ନାହିଁ, ତଥାପି ଟିକେ ରହୁଛି, କାହିଁକିନା ସାବିତ୍ରୀ ଲୋକାଲ ଲୋକ ଯାହା ଟିକେ ଭିଡ଼ କରୁଛନ୍ତି। ଆଉ ବର୍ତ୍ତମାନ କରୋନା ଅଛି, ତେଣୁ ବେପାର ପତ୍ର ବହୁତ ମାନ୍ଦା ରହୁଛି।
ବଜାରରେ ଆଜି ଆମ୍ବ କିଲୋ 100, ସେଓ 280, ଅଙ୍ଗୁର 150, କମଳା 150, ସପୁରୀ 50, ଲିଚୁ 300, ଖଜୁରୀ କୋଳି 10ଟାକୁ 10 ଟଙ୍କାରେ ବିକ୍ରି ହୋଇଥିଲା। ସେହିଭଳି ତାଳସଜ, କେନ୍ଦୁ, ଚାର, କୁସୁମ ଭଳି ଜଙ୍ଗଲୀ ଫଳରେ ବି ହାତ ମାରି ହୋଇନଥିଲା। ତଥାପି କିଣାବିକା ପାଇଁ ଲୋକଙ୍କ ଭିଡ଼, ଯାହାକୁ ଦେଖି କମିଶନରେଟ୍ ପୋଲିସ ପ୍ରତି ହାଟ ବଜାର ବୁଲି ଉଭୟ ଗ୍ରାହକ ଓ ବ୍ୟବସାୟୀଙ୍କୁ ତାଗିଦ କରିଥିଲା। ସାମାଜିକ ଦୂରତା ରଖି ବିକ୍ରିବଟା କରିବାକୁ କହିବା ସହ କିଛି ଜାଗାରେ ମାର୍କେଟକୁ ଅଲଗା ଅଲଗା କରି ଦିଆଯାଇଥିଲା।
ଆମେ ଅଧା ଦୋକାନୀକୁ ଉଠେଇକି ଆମର ୟୁନିଟ୍ 2 ସାଇଡ଼କୁ, ମାର୍କେଟ ବିଲ୍ଡିଂ ସାଇଡ଼କୁ ପଠାଉଛୁ, ଯାହାଫଳରେ କି ଦୋକାନ ମଧ୍ୟ ଭାଗ ହେଇଯିବ ଏବଂ ଲୋକ ମଧ୍ୟ, ଆମର ଗ୍ରାହକ ମଧ୍ୟ ଭାଗ ହେଇଯିବ ଏବଂ ଭିଡ଼ ଜଣାପଡ଼ିବ ନାହିଁ। ଆମେ କେବଳ ଆଜି ଫାଷ୍ଟ ଆମର ଯେଉଁଟା ଷ୍ଟ୍ରାଟେଜି କରିଛୁ ଯେ ଦୋକାନ ଅଧା ଅଧା କରିଦେବୁ, ଯାହାଫଳରେ କି ଲୋକଙ୍କର ଭିଡ଼ କମ୍ ରହିବ।
ଏବେ ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ, ହେଲେ ବଜାର ହାଟରେ ବେଧଡ଼କ କିଣାକିଣି ଚାଲିଥିବାରୁ ବଢୁଛି ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।